ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଶୁଣାଉଛୁ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଠିକ୍ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଆବେଦନ ଖାରଜ ହୋଇଛି ଏବଂ ବିମୁଦ୍ରୀକରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଠିକ୍ 6 ବର୍ଷ ତଳେ 2016 ମସିହାରେ ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଦେଶରେ ପ୍ରଚଳିତ 500 ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିବାକୁ ଘୋଷଣା କରିଥିଲେ ଏବଂ ଏହାକୁ ଚ୍ୟାଲେଞ୍ଜ କରି 58ଟି ପିଟିସନ ଏକାଠି କରି ସୁପ୍ରିମକୋର୍ଟ ରାୟକୁ ଶୁଣାଇଛନ୍ତି। ଏବଂ ଯେଉଁ ରାୟ ଆସିଛି, ସେଥିରେ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆବେଦନ ଖାରଜ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ନିଷ୍ପତ୍ତି ସେ ସମୟରେ ଠିକ୍ ଥିଲା ଏବଂ ଏଭଳି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2016 ମସିହା ନଭେମ୍ବର 8 ତାରିଖରେ ହଠାତ୍ ଦେଶରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା ଏବଂ ବିମୁଦ୍ରୀକରଣର ଏ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି 58ଟି ପିଟିସନ ଏକାଠି ହୋଇଥିଲେ ଏବଂ 58ଟି କେସ୍ ଶୁଣାଣିର ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ ଏବଂ ଆଜି ରାୟ ଶୁଣାଇଛନ୍ତି। ଏବଂ ଏଇ ଯେଉଁ 58ଟି ପିଟିସନ କରାଯାଇଥିଲା, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ବିମୁଦ୍ରୀକରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ଘୋଷଣାକୁ ବିଭିନ୍ନ ରାଜନୈତିକ ଦଳ ଓ ଅର୍ଥନୀତିଜ୍ଞ ବିରୋଧ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କଳାଧନ ବିରୋଧରେ ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଇଥିଲେ ଏବଂ ସାରା ଦେଶରେ ଏହାପରେ ଚହଳ ପଡ଼ିଯାଇଥିଲା। ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲାଗିଥିଲା ଏବଂ 500, 1000 ଟଙ୍କିଆ ନୋଟ୍ ଯାହା ପାଖରେ ବି ଥିଲା, ତାକୁ ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍, କାରଣ ଏହାକୁ ଚ୍ୟାଲେଞ୍ଜ କରି 58ଟି ପିଟିସନର ଶୁଣାଣି ହୋଇଥିଲା ଏବଂ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ ଏବଂ ଆଜି ସେ ରାୟ ଆସିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା ବୋଲି ସେ ସମୟରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 58ଟି ପିଟିସନର ଏକାଠି ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ, ଯେଉଁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି 58ଟି ପିଟିସନ ଦାୟର କରାଯାଇଥିଲା ଏବଂ ଆଜି ସେହି ରାୟ ଆସିଛି, ଯେଉଁଥିରେ ସୁପ୍ରିମକୋର୍ଟ ବିମୁଦ୍ରୀକରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି। ସେ ସମୟରେ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଆଜି ରାୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଯେଉଁ 58ଟି ପିଟିସନ ଦାୟର ହୋଇଥିଲା, ତାକୁ ଖାରଜ କରିଦିଆଯାଇଛି। 2016 ମସିହାର ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା, ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଏହି ବିମୁଦ୍ରୀକରଣ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି 58ଟି ପିଟିସନ ଦାୟର କରାଯାଇଥିଲା ଏବଂ ସେ ସବୁକୁ ଏକାଠି ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଜି ରାୟ ଆସିଛି ଏବଂ ରାୟ ଯାଇଛି ବିମୁଦ୍ରୀକରଣ ସପକ୍ଷରେ, ଅର୍ଥାତ୍ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମୟରେ ଯେଉଁ ବଡ଼ ପଦକ୍ଷେପ ନେଇଥିଲେ, ବିମୁଦ୍ରୀକରଣ, 500 ଏବଂ 1000 ଟଙ୍କିଆ ନୋଟକୁ ବ୍ୟାନ୍ କରାଯାଇଥିଲା ଏବଂ ସେ ନିଷ୍ପତ୍ତି ଠିକ୍ ଥିଲା ବୋଲି ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ବିମୁଦ୍ରୀକରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। 6 ବର୍ଷ ତଳେ 2016 ମସିହାରେ ନଭେମ୍ବର 8 ତାରିଖରେ ହଠାତ୍ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, 500 ଏବଂ 1000 ଟଙ୍କିଆ ନୋଟ୍ ଦେଶରୁ ବ୍ୟାନ୍ କରାଯିବ, ଆଉ ତାହା ଚଳିବ ନାହିଁ। ଏବଂ ତାପରେ ପରେ ହଠାତ୍ ବ୍ୟାଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଯେଉଁମାନଙ୍କ ପାଖରେ ବି ଏହି 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଥିଲା, ତାକୁ ସମସ୍ତେ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ଏବଂ ତାକୁ ବିରୋଧ କରି 58ଟି ପିଟିସନ ଦାୟର କରାଯାଇଥିଲା ସୁପ୍ରିମକୋର୍ଟରେ। ଏବଂ କାରଣ ରାଜନୈତିକ କ୍ଷେତ୍ରରେ ଦଳ ଏବଂ ଅର୍ଥନୀତିଜ୍ଞ ଏହାକୁ ବିରୋଧ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଏହାକୁ କଳାଧନ ବିରୋଧରେ ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଇଥିଲେ। ଆଜି ସେ ରାୟ ଆସିଛି। ସୁପ୍ରିମକୋର୍ଟ ରାୟ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଯାଇଛି ଏବଂ ବିମୁଦ୍ରୀକରଣ ନିଷ୍ପତ୍ତି ସେ ସମୟରେ ଠିକ୍ ଥିଲା ବୋଲି ରାୟ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ବିମୁଦ୍ରୀକରଣକୁ ନେଇ ଯେଉଁ ନିଷ୍ପତ୍ତି, ଯେଉଁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ, 58ଟି ପିଟିସନ ଦାୟର ହୋଇଥିଲା। ସେ 58ଟି ପିଟିସନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ ଏବଂ ଆଜି ରାୟକୁ ଶୁଣାଣି ଆସିଛି, ରାୟ ଆସିଛି, ରାୟ ଯାଇଛି ବିମୁଦ୍ରୀକରଣ ସପକ୍ଷରେ, ଅର୍ଥାତ୍ ବିମୁଦ୍ରୀକରଣ ନିଷ୍ପତ୍ତି 2016 ମସିହାରେ ଠିକ୍ ଥିଲା, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଯେଉଁ ନୋଟବନ୍ଦୀ ପ୍ରକ୍ରିୟା ହୋଇଥିଲା, ଯେଉଁ ପ୍ରକ୍ରିୟା କଳାଧନକୁ ରୋକିବା ପାଇଁ ହେଇଥିଲା ବୋଲି ପ୍ରଧାନମନ୍ତ୍ରୀ ସେ ସମୟରେ ଦର୍ଶାଇଥିଲେ ଏବଂ ହଠାତ୍ ଦେଶରୁ 500 ଏବଂ 1000 ଟଙ୍କିଆ ନୋଟ ଅଚଳ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସମୟ ଯଦିଓ ଲୋକଙ୍କୁ ଦିଆଯାଇଥିଲା ଏ କ୍ଷେତ୍ରରେ, ଯେଉଁମାନଙ୍କ ପାଖରେ ବି 500 ଟଙ୍କିଆ, 1000 ଟଙ୍କିଆ ନୋଟ ଥିଲା, ତାକୁ ବ୍ୟାଙ୍କରେ ଫେରାଇ ଦେବା ପାଇଁ କୁହାଯାଇଥିଲା। ଏ ନୋଟବନ୍ଦୀକୁ ନେଇକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ସୁପ୍ରିମକୋର୍ଟର ରାୟ ଆସିଛି ବିମୁଦ୍ରୀକରଣ ସପକ୍ଷରେ।
ନୋଟବନ୍ଦୀର ପ୍ରକ୍ରିୟାରେ କୌଣସି ଅସୁବିଧା ନଥିଲା, କୌଣସି ସମସ୍ୟା ନଥିବା ସୁପ୍ରିମକୋର୍ଟ କହିଛନ୍ତି।